ମୋର ୟୁଟ୍ୟୁବ୍ର all family members, good morning, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ ଆମର ସାର୍ ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି ରେସିପି ଆଜି ବ୍ଲଗ୍। ବାକି ଏକ୍ସଟ୍ରା ଏକ୍ସଟ୍ରା କିଛି ସେୟାର କରିବି ଆପଣମାନଙ୍କ ସହିତ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରିକି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା।
ଏମିତି ଦିନେ ଚିଙ୍ଗୁଡ଼ି ଆପଣମାନେ ଘରେ ବନେଇକି ଟ୍ରାଏ କରିକି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଟେଷ୍ଟ ଆଉ ସେତିକି ହେଲ୍ଦି ବି। ଆପଣମାନେ ଘରେ ନିଶ୍ଚିତ ବନେଇକି ଟ୍ରାଏ କରନ୍ତୁ। ଆଉ କରିବା ଚିଙ୍ଗୁଡ଼ି ରେସିପି ମୁଁ ଭିଲେଜ୍ ଷ୍ଟାଇଲରେ କରୁଛି, ମୋ ଷ୍ଟାଇଲରେ ଆପଣମାନଙ୍କୁ ସହିତ ସେୟାର କରୁଛି। ତ ଚାଲନ୍ତୁ, ଚିଙ୍ଗୁଡ଼ିକୁ ବର୍ତ୍ତମାନ ମୁଁ ଭଲ ଭାବରେ କାଟିକି ଧୋଇକି ରଖିଛି। ତା ଦେହରେ କ'ଣ କଲି ନା ଅଳ୍ପ ଲୁଣ ପକାଇକି ଏବେ ଟିକେ ଗୋଳେଇକି ରଖିଦେଲେ ଚିଙ୍ଗୁଡ଼ି ଦେହରେ ଯେଉଁ ମାନେ ଇଏ ଅଂଶଟା ଥିବ, ଯେଉଁ ଖରାପ ଅଂଶଟା ତାର ଯେଉଁ ଥିବ, ସେଟା ସବୁ ବାହାରିଯିବ। କାହିଁକିନା ସବୁ ତ ଧୋଇଲା ପରେ ବି ବାହାରି ନଥାଏ। ତେଣୁକରି ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିବା ପରେ କିଛି ଅଳ୍ପ ଲୁଣ ପକାଇ ତାକୁ ଗୋଳେଇକି କିଛି ସମୟ ଛାଡ଼ିଦେଲା ପରେ ସେ ଚିଙ୍ଗୁଡ଼ି ଆଉ ମାନେ ଭଲ ଭାବରେ ଟିକେ ପିଓରିଟି ହେଇଯାଏ। ତାକୁ କ'ଣ କରିବା ନା ଫେର ଥରେ ପାଣିରେ ଧୋଇଦେବା। ଲୁଣ ପକାଇ କିଛି ସମୟ ବାହାର କରିସାରିଲା ପରେ ଦେଖିପାରୁଥିବେ, ମୁଁ ଏତେ ଧୋଇଲା ପରେ ବି କେମିତି ନାସ୍ନା ମାନେ କଳା ପାଣି ବାହାରୁଛି। ତ ତେଣୁକରି ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଧୁଆକି ଅଳ୍ପ ଲୁଣ ଗୋଳେଇକି ତାକୁ ରଖିଦେବେ। ତ ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଧୋଇ ସାରିଲି, ଲୁଣ ଗୋଳେଇକି ତା ଦେହରେ ହଳଦୀ ଆଉ ଅଳ୍ପ ଫେର ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଲୁଣ ପକାଇଲେ, ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ଏପଟ ସେପଟ ଏପଟ ସେପଟ କରିକି ଗୋଳେଇ ଦେବେ। ଯଦି ଆପଣମାନେ ଭଜା ଖାଉଥିବେ, ତା ଦେହରେ ଏବେ କ'ଣ କରିବେ ନା ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ କିଛି କିଛି ଆଡ଼୍ କରିକି, ଲେମ୍ବୁ ଟିକେ ଆଡ଼୍ କରିକି ତାକୁ ଆପଣମାନେ ଖାଲି ଫ୍ରାଏ କରିକି ବି ଖାଇପାରିବେ। ମୁଁ ଏଠି ଚିଙ୍ଗୁଡ଼ିର ତରକାରୀ ବନେଇବି, ଯେଉଁଟାକି ଆମର ଚିଙ୍ଗୁଡ଼ି କଷା। ତ ମୁଁ ସେଥିପାଇଁ ହଳଦୀ ଆଉ ଲୁଣ ଗୋଳେଇ ତାକୁ ଭଲ ଭାବରେ କିଛି ସମୟ ଛାଡ଼ିଦେବି। ଦେଖିପାରୁଥିବେ, ଆମର ହଳଦୀ ଆଉ ଲୁଣ ଗୋଳେଇ ସାରିବା ପରେ କିଛି ସମୟ ଏମିତି ଛାଡ଼ିଦେବି। ଛାଡ଼ି ସାରିବା ପରେ ବନେଇବା ପାଇଁ ସବଜିର ତା'ର ସେୟାର କରୁଛି ଆପଣମାନଙ୍କ ସହିତ ତା'ର ସାମଗ୍ରୀ। ଦେଖନ୍ତୁ, ତେଜପତ୍ର ନେଇଛି, ଡାଲଚିନି ଦୁଇ ଖଣ୍ଡ ଆଉ ଛୋଟ ଅଳେଇଚ ଗୋଟେ ନେଇଛି, ଗୁଜୁରାତି, ଅଦା ରସୁଣ କାଟିକି ରଖିଛି, ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ଏଠି ରଖିଦେଇଛି। ତ ଅଦା ରସୁଣ ଆଉ ଡାଲଚିନିକୁ ତାକୁ ଭଲକି ପକାଇଦେବା, ମିକ୍ସି ଜାର୍ରେ ପକାଇକି ଭଲକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଇଆଡ଼େ ସୋରିଷ ତେଲ ମୁଁ ନେଇଛି। ଚିଙ୍ଗୁଡ଼ି ଦେହରେ ସୋରିଷ ତେଲ ଦେଇକି ମାନେ ତରକାରୀ ବନେଇଲେ ବହୁତ ଟେଷ୍ଟ ହେଇଥାଏ। ତ ମୁଁ ଏବେ ସୋରିଷ ତେଲ ଅଳ୍ପ ନେଇଛି। ନେଇସାରିବା ପରେ କ'ଣ କରିବି, ତାକୁ ଏପଟ ସେପଟ ଟିକେ ସବୁଆଡ଼େ ସ୍ପ୍ରେଡ଼ ହେଇଯିବା ପାଇଁ କଢ଼େଇଟାକୁ ଏପଟ ସେପଟ କରିଦେଲି, ତ ସବୁଆଡ଼େ ସ୍ପ୍ରେଡ଼ ହେଇଗଲା। ତାକୁ ଏବେ କ'ଣ କରିବି, ଚିଙ୍ଗୁଡ଼ି ଯେଉଁ ରଖିଥିଲି ଧୋଇକି, ତାକୁ ଏବେ ତା ଦେହରେ ପକାଇଦେବା। ଦେଖନ୍ତୁ, ଏମିତି ଭାବରେ ପକାଇଦେବେ। ପକାଇ ସାରିକି ତାକୁ ଭଲ ଭାବରେ ଏମିତି ସବୁ ଗୋଟେ ପରେ ଗୋଟେ ସବୁ ଯେତିକି ରଖିଛି ସବୁ ପକାଇବେ। ଯଦି ଆପଣମାନେ କଡ଼ା ଫ୍ରାଏ କରିବା ପାଇଁ ଚାହୁଁଥିବେ, ତ ଅଳ୍ପ ଅଳ୍ପ ପକାଇ ତେଲରେ ଛାଣିଦେବେ। ମୁଁ ସେମିତି ତେଣୁକରି ଏ ତରକାରୀରେ ପକାଇବିନି, ସେଠୁ ଅଳ୍ପ ତେଲରେ ସବୁ ଚିଙ୍ଗୁଡ଼ିକୁ ପକାଇକି ମୁଁ ଏମିତି ଭାଜି ଦେଉଛି। ତ ଚିଙ୍ଗୁଡ଼ି ମାନେ ଆପଣମାନେ ଦେଖିପାରିବେ, ଚିଙ୍ଗୁଡ଼ି କେମିତି ଲାଲ ହେଇ ଆସିଲାଣି। କଢ଼େଇରେ ପକାଇଦେଲି। ତାକୁ ଏପଟ ସେପଟ ଏପଟ ସେପଟ ଭଲକି ଭାଜିବା। ଏମିତି ଏପଟ ସେପଟ ଏପଟ ସେପଟ କରି ଭଲ ଭାବରେ ଭାଜିଦେବା, ଯେପର୍ଯ୍ୟନ୍ତ ମାନେ ଆମର କଢ଼ା ଭଜା ନ ହେଇଛି। ସବୁ ଚିଙ୍ଗୁଡ଼ି ପୁରା ଲାଲ ଲାଲ ହେଇଯିବ। ଟିକେ କଢ଼ା ଭଜା ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ଏମିତି ଭଲ ଭାବରେ ଭାଜୁଥିବା, କାହିଁକି ଚିଙ୍ଗୁଡ଼ି ଅଧିକା ହେଇଯାଉଛି, ଜାଗାଟା ଛୋଟ ହେଇଯାଉଛି। ତେଣୁକରି ମୁଁ ଏମିତି ପକାଇ ପକାଇ ଭାଜୁଛି। ଆପଣମାନେ ଆପଣମାନଙ୍କ ଷ୍ଟାଇଲରେ ଭାଜିବେ। ତ ଏମିତି ଏପଟ ସେପଟ ଏପଟ ସେପଟ କରିକି ଭାଜିକି ସବୁ ଚିଙ୍ଗୁଡ଼ି ଯେମିତି ଭାଜି ହେଇଯିବ, ଏମିତି କରିକି ଆମେ ସବୁ ଚିଙ୍ଗୁଡ଼ିକୁ ଭାଜିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଟିକେ ଟିକେ ଆମର ଭାଜି ବି ହେଇ ଆସିଲାଣି। ତା ଦେହରେ ଯେଉଁ ପାଣି ଅଂଶଟା ଥିଲା, ଦେଖନ୍ତୁ, ସବୁ ବାହାରି ଯାଉଛି। ଆଉ ସେମିତି କରି ଏମିତି ଭାଜିଦେବା ପରେ ପାଣିଟା ଯେପର୍ଯ୍ୟନ୍ତ ନ ମରିଛି, ସେ ପର୍ଯ୍ୟନ୍ତ ଆମେ ଏମିତି କରିକି ଭାଜିଦେବା। ଟିକେ ଗ୍ୟାସ୍ର ଆଞ୍ଚଟାକୁ ଟିକେ ସ୍ପିଡ଼ କରିଦେଲେ ଭଲ ଭାବରେ ଜଲ୍ଦି ଭାଜି ହେଇଯିବ। ତ ଏବେ ମସଲା ଆମେ ରେଡ଼ି କରିବା। ଦେଖନ୍ତୁ, ଗରମ ମସଲା ଅଳ୍ପ ନେଇଛି, ଚିକେନ୍ ମସଲା ଅଳ୍ପ ନେଇଛି। ଏଇଟା ଯେଉଁଠି ଗରମ ମସଲା ମୁଁ ହୋମ୍ ମେଡ଼୍ ଗରମ ମସଲା ବନେଇଥିଲି ସେଇଟା, ଆଉ ଚିକେନ୍ ମସଲା ମୁଁ ଅଳ୍ପ ନେଇଛି। ତା ଦେହରେ ମୁଁ ଏବେ କ'ଣ କରିବି ନା ଏବେ ଟିକେ ଜଷ୍ଟ ମଟନ୍ ମସଲା ଟିକେ ଆଡ଼୍ କଲି। ତାପରେ ଏମିତି କରିକି ସବୁ ମସଲା ଗୁଡ଼ାକ, ଚିକେନ୍ ମସଲା, ଗରମ ମସଲା ଆଉ ହୋମ୍ ମେଡ଼୍ ଗରମ ମସଲା ମୁଁ ବନେଇଥିଲି। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ସେଇ ହିସାବରେ ହୋମ୍ ମେଡ଼୍ର ମସଲା ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଗିନାଟା ଛୋଟ ହେଇଗଲା, ତାକୁ ସେଥିପାଇଁ ତାକୁ ଭଲ କେମିତି ପାଣିରେ ପାଣି ଅଳ୍ପ ଅଳ୍ପ ଦେଇ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ଏବେ ଆମର ଦେଖନ୍ତୁ, ଚିଙ୍ଗୁଡ଼ିଟା ପୁରା ଭାଜି ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି କରି କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି ଚିଙ୍ଗୁଡ଼ି, ମାନେ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ।
ଏମିତି କରି ସବୁ ଚିଙ୍ଗୁଡ଼ିକି ଆମେ ବାହାର କରିଦେଲୁ। ବାହାର କରି ସାରିବା ପରେ ମସଲା ବି ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ସେଇ କଢ଼େଇରେ ଫେରେ ତେଲ ପକାଇବା। ଏବେ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ତେଜପତ୍ର, କଟା ଟମାଟର, ପିଆଜ ଆଉ ମସଲା ଯେଉଁଟା ଗୋଳେଇକି ରଖିଥିଲି, ସେସବୁ ମସଲା ଏଠି ଅଛି। ଏବେ କ'ଣ କରିବା, ସେଇ କଢ଼େଇରେ ଫେର ତେଲ ଅଳ୍ପ ପକାଇଦେଲି ମୁଁ, ଆପଣମାନେ ଦେଖିପାରୁଥିବେ। ଫେର ସୋରିଷ ତେଲ ମୁଁ ୟୁଜ୍ କରିଛି। ଆପଣମାନେ ସୋରିଷ ତେଲ ୟୁଜ୍ କଲେ ବହୁତ ବଢ଼ିଆ ଲାଗିବ। ତ ଏବେ ତା ଦେହରେ ତେଜପତ୍ର ପକାଇବା, ତାପରେ ପିଆଜ, କଟା ହେଇଥିବା ପିଆଜକୁ ପକାଇକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଭାଜିବା। ପିଆଜ ଟିକେ ଲାଲ ହେଇଗଲା ପରେ ତାପରେ ମସଲା ମସଲି ଆଡ଼୍ କରିବା। ତ ଏମିତି ଏପଟ ସେପଟ ଏପଟ ସେପଟ କରି ଭାଜିବା। ଭାଜି ହେଇସାରିଲାଣି। ଏବେ ଲଙ୍କା ଗୁଣ୍ଡ, ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ସାଧା ଲଙ୍କା ଗୁଣ୍ଡ ବି ନେଇପାରିବେ। ଅଳ୍ପ ଲଙ୍କା ଗୁଣ୍ଡ ଆଉ ବାଟିକି ରଖିଥିଲି ଯେଉଁ ପେଷ୍ଟ, ତାକୁ ଦେଲି। ତାକୁ ଦେଇକି ଭଲ ଭାବରେ ଗୋଳେଇବା। ଏପଟ ସେପଟ କରି ଗୋଳେଇବା, କାହିଁକିନା ଲାଗିଯିବ। ସେମିତି ଏମିତି ଏପଟ ସେପଟ ଏପଟ ସେପଟ କରି ଭଲ ଭାବରେ ମସଲା ଟିକେ ଗୋଳେଇ ଦେବା। ତାର ଅଦା ଆଉ ରସୁଣର ତା ଯେଉଁ ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା ଆମେ। ଏମିତି ଭାଜି ସାରିବା ପରେ ଆପଣମାନେ ଦେଖିପାରୁଥିବେ, ଆମର ଅଦା ଆଉ ରସୁଣର ସ୍ମେଲଟା ବି ପଳେଇଲାଣି ଆଉ ତେଲଟା ଉପରକୁ ବି ଉଠି ଆସିଲାଣି। ଆମ ମସଲାଟା କଷି ହେଇଗଲାଣି। ତ ଏବେ ଟିକେ ଜଷ୍ଟ ପାଣି ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରି ଟିକେ ଭାଜିଦେବା। ଏମିତି ଏପଟ ସେପଟ ଏପଟ ସେପଟ କରି ଭାଜି ଦେବା। ତାପରେ ଯେଉଁ ଆମେ କାଟିକି ରଖିଥିବା ପିଆଜ, ଟମାଟର, ତା ଦେହରେ ଆମେ ଆଡ଼୍ କରିବା। ତ ଦେଖନ୍ତୁ, ଏବେ ଆମର ମସଲାଟି ହେଇଗଲାଣି। ଏବେ ଯେଉଁ ମୁଁ ରଖିଥିଲୁ, ଆମେ ଯେଉଁ ବାଟିକି ଯେଉଁ ମସଲାଟା, ଯେଉଁ ଗୁଣ୍ଡ ମସଲା ସବୁ, ସେ ମସଲାକୁ ପକାଇଦେବା। ପକାଇ ସାରି ତାକୁ ବି ଟିକେ ଭାଜିବା। ଦେଖନ୍ତୁ, ଏ ମସଲାକୁ ଏମିତି ପକାଇଦେବା। ପକାଇ ଦେଇ ଟିକେ ଭାଜିବା। ଭାଜି ସାରିବା ପରେ ଇଏ ଯେତେବେଳେ ମସଲା ଆମର ଟିକେ କଷି ହେଇଯିବ, ଏପଟ ସବୁ କାହିଁ ପାଉଡ଼ର ସବୁ ପଡ଼ିଗଲା ନା, ସେଥିପାଇଁ ଟିକେ ଭଲ ଭାବରେ କଷିବା। ପାଣି ଦେଇକି କଷି ହେଇସାରିବା ପରେ ତାକୁ ଏପଟ ସେପଟ ଏପଟ ସେପଟ ପାଖରେ ରହିକି ଭାଜିବା। ପୁରା ଏପଟ ସେପଟ ଏପଟ ସେପଟ କରି ଭାଜିବା ମସଲାଟାକୁ। ଯେପର୍ଯ୍ୟନ୍ତ ଆମର କଷି ନ ହୋଇଛି। ମସଲା କଷି ହେଇଗଲେ ତ ଆପଣମାନେ ଜାଣିପାରିବେ, ତେଲଟା ଉପରକୁ ଉଠି ଆସିବ। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଟମାଟର ଯେଉଁ କାଟିକି ରଖିଲି, ସେ ଟମାଟର ସବୁ ପକାଇଦେଲି। ପକାଇ ସାରିବା ପରେ ତାକୁ ବି ଏପଟ ସେପଟ କରି ଟମାଟର ଟିକେ ସିଝିଲା ପର୍ଯ୍ୟନ୍ତ ତାକୁ କଷିବା ଆମେ। ଏମିତି ଏପଟ ସେପଟ ଏପଟ ସେପଟ କରି ଟମାଟରଟାକୁ ବି କଷିଦେବା। ଦେଖନ୍ତୁ, ମସଲା ଆମର ଫୁଟୁଛି। ଏବେ ଲୁଣ ଟିକେ ପକାଇଦେବା। ଲୁଣ ଅଳ୍ପ ପକାଇ ସାରିବା ପରେ ତା'ର ଟମାଟୋଟା ବି ଶୀଘ୍ର ସିଝିଯିବ। ତ ଆମ ଖରିକାଟାକୁ ଏପଟ ସେପଟ କରି ଚଲେଇବା, ନହେଲେ ତଳୁ ଲାଗିଯିବ। ଆପଣମାନେ ଦେଖିପାରୁଥିବେ, ମସଲା ଆମର ଗୋଟେ ପ୍ରକାର କଷି ହେଇ ଆସିଲାଣି। ଏମିତି ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରି ମସଲାକୁ ଭାଜିବା, କାହିଁକିନା ପାଉଡ଼ର ମସଲା ପାଇଁ ତା ସ୍ମେଲଟା ଜଲ୍ଦି ଯାଏନି। ତେଣୁକରି ମସଲାକୁ ଭଲ ଭାବରେ କଷିବା। କଷି ସାରିକି ତା ଦେହରେ ଆମେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଡ଼୍ କରିବା। ତ ଦେଖନ୍ତୁ, ଏମିତି ଏପଟ ସେପଟ ଏପଟ ସେପଟ କରି ମସଲା ଟିକେ ଭଲ ଭାବରେ ଫ୍ରାଏ ହେଇଯିବ। ଆମର ମସଲା ଅଲରେଡ଼ି ଆମର ଫ୍ରାଏ ହେଇ ଆସିଲାଣି, ଆପଣମାନେ ଦେଖିପାରୁଛନ୍ତି। ହେଇଗଲାଣି ମସଲା ଆମର। ଏବେ ଭଲ ଭାବରେ ଏପଟ ସେପଟ କଷି ସାରିଲାଣି।
ମୁଁ କରିଥିଲି ନୁଣି ଶୁଖୁଆଟା।
ଏବେ ଜଷ୍ଟ ଆମେ କ'ଣ କରିବା ନା, ପାଣି ଦେବା। ଆପଣମାନଙ୍କ ହିସାବରେ ପାଣି ଦେବେ, କାହିଁକିନା ମୁଁ ଦେଇଛି 2 କପ୍ ପାଣି ନେବି, କାହିଁକିନା ଆମ ମସଲାଟା ସେ ଟମାଟର ପାଇଁ ଟିକେ ସିଝିବା ଦରକାର। ସେଥିପାଇଁ ଟିକେ ଅଳ୍ପ ପାଣି ଦେଇ ତାକୁ କିଛି ସମୟ ଫୁଟେଇବା, କାହିଁକିନା ସବୁ ମସଲାର ସ୍ମେଲ୍ ଗୁଡ଼ା ପଳେଇଯିବ, ଯେଉଁଟା କଞ୍ଚା ମସଲାର ଆମର। ତାପରେ ପାଣି ଅଧିକ ଦେଲେ। ଦେଖନ୍ତୁ, ଟିକେ ଫୁଟିଗଲା ପରେ ମୁଁ ଏବେ ଗୋଟେ କପ୍ ପାଣି ଦେଇଥିଲି ଆଗରୁ, ସେଇଟା ଟିକେ ଇଏ ଫୁଟି ଆସିଲା ପରେ ଏବେ ଆଉ ଗୋଟେ କପ୍ ଦେଇକି ଆଉ ଅଳ୍ପ ପାଣି ଦେଲି। ପାଣି ଦେଇକି ମୁଁ ତାକୁ ମସଲାଟାକୁ ଟିକେ ଫୁଟେଇବି। ତ ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦେବେ, କାହିଁକିନା ଆପଣମାନେ ଯଦି ଅଧିକ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ପାଣି ଦେବେ, ଆଉ ଶୁଖିଲା ଯଦି କରିବାକୁ ଚାହୁଁଛନ୍ତି, ତ ଟିକେ ପାଣି କମ୍ କରିବେ। ତ ଏବେ ଫୁଟି ଆସିଲାଣି, ଦେଖୁଛନ୍ତି ଆପଣମାନେ ଆମ ତରକାରୀ। ଫୁଟିଲା ପରେ ଆମେ କ'ଣ କରିବା, ଯେଉଁ ଚିଙ୍ଗୁଡ଼ି ରଖିଥିଲେ ଭାଜିକି, ସେ ଚିଙ୍ଗୁଡ଼ି ସବୁକୁ ଆ ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ସବୁକୁ ଆ ଦେହରେ ଆଡ଼୍ କରିଦେଲୁ। ଭଜା ହେଇଥିବା ଚିଙ୍ଗୁଡ଼ିକୁ ସବୁ ପକାଇ ଦେଇକି କିଛି ସମୟ ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ
ଏଇଟା ଗୋଟେ ପୋକ ନା ଏଟା କଣ ଗୋଟେ ଭିଟାମିନ୍ ଜିନିଷ ଭାରି କୋଲେଷ୍ଟ୍ରଲ ଗୁଡ଼ା ଭାରି ନା।
ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ମସଲା ଦେହରେ ଚିଙ୍ଗୁଡ଼ିଟା ଏମିତି ଫୁଟିଲେ ଭିତରକୁ ସବୁ ମସଲା ମାନେ ପଶିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ।
କୋଲେଷ୍ଟ୍ରଲ କୋଲେଷ୍ଟ୍ରଲ ଚର୍ବିଟା।
ଆପଣମାନେ ଦେଖିପାରୁଥିବେ, ସବୁ ଚିଙ୍ଗୁଡ଼ିକି ପକାଇଦେବା। ପକାଇ ଦେଇକି ତାକୁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଏପଟ ସେପଟ ଏପଟ ସେପଟ କରି ଗୋଳେଇ ଦେବି। ଗୋଳେଇ ଦେଇକି କିଛି ସମୟ ଘୋଡ଼େଇକି ରଖିଦେବି। ତାକୁ ଭଲ ଭାବରେ ଏପଟ ସେପଟ କରିଦେବା, କାହିଁକିନା ଏପଟ ସେପଟ ନ କଲେ ମସଲାଟା ଲାଗିବନି ଆଉ ଉପରେ ଉପରେ ଲାଗିଥିବ, ଭଲ ଲାଗିବନି ଖାଇବା ପାଇଁ। ତେଣୁକରି ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରି ଗୋଳେଇ ସାରିବା ପରେ ତାକୁ କ'ଣ କରିବା ନା, ଢାଙ୍କିକି ରଖିଦେବା କିଛି ସମୟ। ଦେଖନ୍ତୁ, ଫୁଟିଲାଣି। ଏବେ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର କାଟିକି ରଖିଥିଲି, ଏବେ ଆଡ଼୍ କରିଦେଲି। ଆଡ଼୍ କରି କିଛି ସମୟ ପାଇଁ ଛାଡ଼ିଦେବି, ଫୁଟିବ।
କେମିତି ଏମିତି ଫୁଟୁଛି। ଆଉ ଆପଣମାନଙ୍କୁ ଆଜିର ଏ ରେସିପିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭଲ ଲାଗୁଥିଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥିବେ ତ ଫଲୋ ନିହାତି କରିଦେବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖାହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଚାଲେ।